ଜୟଦେବଙ୍କ ଗୀତଗୋବିନ୍ଦ କାବ୍ୟର ପ୍ରଥମ ଅଷ୍ଟପଦୀରେ ଦଶ ଅବତାରଙ୍କର ବର୍ଣ୍ଣନା ରହିଛି। ଛଳୟସୀ ବିକ୍ରମଣେ ବଳିମ ଭୂତ ବାମନ ପଦନଖନି ରଜନୀତ ଜନପାବନ କେଶବ ଧୂତ ବାମନ ରୂପ ଜୟ ଜଗଦୀଶ ହରେ। ସେଇ କେଶବ ସମଗ୍ର ଜଗତର ସ୍ୱାମୀ ହରିଙ୍କର ଅଦ୍ଭୁତ ବାମନ ରୂପ ଧାରଣ କରି ନିଜର ପ୍ରକାଣ୍ଡ ପଦଚାଳନା କରି ବଳିଙ୍କୁ ନିଜ ପାଦ ତଳେ ରଖିଥିଲେ ଏବଂ ଯାହାଙ୍କର ପଦନଖରୁ ଝରୁଥିବା ନୀର ବା ଗଙ୍ଗାଜଳ ଜନମାନସକୁ ପାବନ କରିଆସୁଛି, ସେଇ ଶ୍ରୀହରି ବିଷ୍ଣୁଙ୍କ ପାଦପଙ୍କଜରେ କୋଟି କୋଟି ପ୍ରଣାମ। ଯୁଗେ ଯୁଗେ ପ୍ରଭୁ ସତ୍ୟ, ଧର୍ମ, ନ୍ୟାୟର ପ୍ରତିଷ୍ଠା ନିମିତ୍ତ ଧରାପୃଷ୍ଠରେ ଅବତାର ନେଇଛନ୍ତି। ଭଗବାନ ଶ୍ରୀହରି ବିଷ୍ଣୁ ସତ୍ୟଯୁଗରେ ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ ଅବତାର ପରେ ପଞ୍ଚମ ଅବତାର ହିସାବରେ ପ୍ରଭୁ ଶ୍ରୀ ବାମନଙ୍କ ରୂପରେ ଧରାପୃଷ୍ଠରେ ଅବତରଣ ହୋଇ ମହର୍ଷି କଶ୍ୟପ ଏବଂ ମାତା ଆଦିତିଙ୍କ ଗର୍ଭରୁ ଜନ୍ମଲାଭ କରିଥିଲେ। ସେଇଥିପାଇଁ ତ କଳି ଯୁଗରେ ଅବତାରୀ ପରବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥ ଦେବ ଦୀପାବଳି ସମୟରେ ନିଜେ ସନ୍ତାନ ହୋଇ ମହର୍ଷି କଶ୍ୟପ ଓ ମାତା ଆଦିତିଙ୍କୁ ଶ୍ରାଦ୍ଧ ପିଣ୍ଡ ଦେଇଥାନ୍ତେ। ବାମନ ଅବତାର ହେଉଛନ୍ତି ଶ୍ରୀହରି ବିଷ୍ଣୁଙ୍କର ପ୍ରଥମ ମନୁଷ୍ୟ ରୂପୀ ଅବତାର। ଶ୍ରୀମଦ୍ ଭାଗବତ ଅନୁସାରେ ଚତୁର୍ଭୁଜ ରୂପରେ ବାମନ ଅବତାରରେ ପ୍ରଥମ ପ୍ରକଟ ହୋଇଥିଲେ ଶ୍ରୀହରି ବିଷ୍ଣୁ। ସେହି ଚତୁର୍ଭୁଜ ରୂପୀ ବାଳକ ବ୍ରହ୍ମଚାରୀରେ ପରିଣତ ହୋଇଥିଲେ। ସମ୍ପୂର୍ଣ୍ଣ ମନୁଷ୍ୟର ଏକ କ୍ଷୁଦ୍ର ରୂପ ବାମନ ଅବତାର। ସତ୍ୟଯୁଗରେ ରାକ୍ଷସ ରାଜା ବଳି ଥିଲେ ମହାଦାନୀ। ମାତ୍ର ସେହି ଦାନ ଅତ୍ୟଧିକ ହେବାରୁ ତାଙ୍କର ଗର୍ବ ଏବଂ ଅହଙ୍କାର ବଢ଼ି ଯାଇଥିଲା। ତେଣୁ ତାଙ୍କର ଗର୍ବକୁ ଖଣ୍ଡନ କରି ଉଚିତ ଶିକ୍ଷା ଦେବା ପାଇଁ ଶ୍ରୀହରି ବିଷ୍ଣୁ ବଟୁ ବାମନ ରୂପ ଧାରଣ କରି ନର୍ମଦା ନଦୀର ଉତ୍ତର ତଟରେ ଭୃଗୁକଚ୍ଛଠାରେ ଥିବା ବଳିଙ୍କର ଯଜ୍ଞସ୍ଥଳକୁ ଯାତ୍ରା କରିଥିଲେ। ତାଙ୍କ ହାତରେ ଥିଲା ଦଣ୍ଡ, ଛତ୍ର, କୁଶବିଡ଼ା ଓ କମଣ୍ଡଳୁ। ରାଜା ବଳି ଥିଲେ ଅତି ଦାନୀ। ବାମନଙ୍କୁ ପ୍ରଣାମ କରି ସେ କହିଲେ, ହେ ବଟୁ ବାମନ, ତୁମର ଯାହା ଇଚ୍ଛା ମୋଠାରୁ ମାଗିନିଅ। କିନ୍ତୁ ବଟୁ ବାମନ ତାଙ୍କୁ ଶପଥ କରାଇ ମାତ୍ର 3 ପାଦ ଭୂମି ମାଗିଥିଲେ। ଶ୍ରୀ ବାମନ ନିଜର ଖର୍ବ ଶରୀର ଓ କ୍ଷୁଦ୍ର ପାଦକୁ ବିସ୍ତାରିତ କରି ପ୍ରଥମ ପାଦର ବିକ୍ରମରେ ପୃଥିବୀକୁ ଏବଂ ଦ୍ୱିତୀୟ ପାଦର ବିକ୍ରମରେ ଗଗନକୁ ଅଧିକାର କରିନେଇଥିଲେ। ଫଳରେ ତୃତୀୟ ପାଦର ଦାନ ପାଇଁ ବଳି ତାଙ୍କ ଆଗରେ ନିଜର ମଥା ପାତିଦେଲେ। ସେଇ ତୃତୀୟ ପାଦର ବିକ୍ରମରେ ସେ ରାଜା ବଳିଙ୍କୁ ପାତାଳକୁ ଚାପି ନେଲେ। ସେଇ ବିଶାଳ ଓ ତ୍ରିପାଦ ରୂପ ହେଲା ଭଗବାନ ଶ୍ରୀ ବିଷ୍ଣୁଙ୍କର ତ୍ରିବିକ୍ରମ ରୂପ।
ଯେ ପ୍ରଭୁ ଜଗତ ଈଶ୍ୱର, ବ୍ରହ୍ମାଣ୍ଡ ଯାର ଖେଳ ଘର, ସୃଜଇ ପାଳଇ ସଂହାରେ, ସଂସାରେ ନାନା ରୂପ ଧରେ, ଧର୍ମ ସ୍ଥାପନେ ଦେହ ଧରି, ଅଧର୍ମ ସମୂହ ନିବାରି।
Bureau report, live life Odia.